Okay, once again welcome back to my channel. Once again କ'ଣ ପାଇଁ ନା ଆଗରୁ ଗୋଟେ ଟେକ୍ ନେଇଥିଲି। ଚଷମା ନ ପିନ୍ଧିକି, ଟିକଲି ନ ପିନ୍ଧିକି ମାନେ ମୋ ମୁହଁଟା ଏମିତି ଦରିଦ୍ର ଅଜୀବ ଲାଗୁଥିଲା। ତ ମୁଁ ନାହିଁ, ଚଷମାଟା ପିନ୍ଧିକି ଟେକ୍ ନେବି ପୁଣି, ସେଥିପାଇଁ welcome again କହିଲି। ତ sorry, welcome back to my channel. ମୁଁ ଶିଳ୍ପା ଆପଣଙ୍କୁ welcome କରୁଛି ଶିଳ୍ପା ଓଡ଼ିଆ ବ୍ଲଗ୍ର ଦିୱାଲି ସ୍ପେଶାଲ୍ ବ୍ଲଗ୍କୁ। ଭଏସ୍ରେ ଦମ୍ ନାହିଁ, ମୁହଁରେ ରୋନକ ନାହିଁ, I no, because ଥଣ୍ଡା ମୋତେ ମାରି ବସିଛି, ଜ୍ୱର ମୋତେ ଖାଇ ବସିଛି। ତ 3 ଦିନ ହେଲାଣି, ମାନେ ମୁଁ ନିଜେ ହିଁ ଜାଣିନି ମୋ ଅବସ୍ଥା କ'ଣ ହେଉଛି। ଜ୍ୱର ଛାଡ଼ୁଛି, ଜ୍ୱର ହେଉଛି। ଏ ଯେଉଁ ପାଗରେ ମାନେ ଡର ଲାଗୁଛି କି ସେ ଟାଇଫଏଡ଼୍, ଡେଙ୍ଗୁ ନ ହଉ ଖାଲି। ମାନେ ଏମିତି ସେ ଜ୍ୱରର ଆଉ ଥଣ୍ଡାର ଅବସ୍ଥା ଟିକେ। Today I am feeling little bit better. ଟିକେ ସେ ଗରମ ପାଣି ସବୁ ପିଇଛି, ମେଡ଼ିସିନ କିଛି ଖାଇଛି, ସେଥିପାଇଁ ଟିକେ ମୋତେ ଏବେ ଟିକେ କହିବାକୁ ଗଲେ 10-20% ବେଟର୍ ଫିଲ୍ ଅଛି, ଫିଲ୍ ଲାଗୁଛି ମୋତେ କାଲିଠୁ। ଓକେ, ସୋ ଥଣ୍ଡା ଯୋଗୁଁ ମାନେ ଟିକେ ଟାଇମ୍ କଥା ହେଲେ ଲାଗେ କି ବହୁତ ଟାଇମ୍ କଥା ହେଲା ବି ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଜି ପୁରା ଦିନର ତ ଅଧା ଗଲାଣି, ଆଉ ବାକି ଯେଉଁ ରେଷ୍ଟ ଅଫ୍ the day ଅଛି, ହାଫ୍ ଅଫ୍ the day ଅଛି, ଦେଖିବା ସେଠି କ'ଣ କ'ଣ ହେଉଛି। ଆଉ ଏଇଟା ହେଉଛି ମୋର ଲାଷ୍ଟ ଦିୱାଲି ଆମ ଘରେ, ଆଉ ମାନେ ମୋ ବାପ ଘରେ। ଆଉ ନେକ୍ସଟ ଇୟର୍ ଅବଭିୟସଲି ମୁଁ ଥିବି ଶାଶୁ ଘରେ। ତ ଏଠି ମୋର ସବୁ କିଛିର ପୂଜାର, ଆଉ ଏ ପୂଜା ବି କେବେ ମୁଁ ଆଟେଣ୍ଡ କରିପାରିବିନି। ଯେଉଁ ପୂଜା ହୁଏ ବଡ଼ ବଡ଼ିଆ, ମୁଁ ସେ ଡାଙ୍ଗ ବି ଆଉ ଦେଖେଇ ପାରିବିନି, କାହିଁକିନା ମୋ ଗୋତ୍ର ଚେଞ୍ଜ ହେଇଯିବ। ମୁଁ ଏବେ ଆଉ ଆଙ୍କ ଗୋତ୍ରରେ ରହିବିନି, ମୋ ଶାଶୁଘରଙ୍କ ସମଥିଙ୍ଗ ସେଟା କ'ଣ ନା କ'ଣ ଥାଏ, ଗୋତ୍ର, ୟେସ୍, ଗୋତ୍ର ସେଟା ଚେଞ୍ଜ ହେଇଯାଏ। ଆଉ ତ ଏ ପୂଜା ମୁଁ କରିବିନି, ମାନେ ମୁଁ ସେ ଆଉ ସେ ଡାଙ୍ଗ ଦେଖେଇବିନି କି କିଛି ତାଙ୍କ ଘରେ ମୁଁ ଆସିବିନି ସେ ପୂଜାରେ ଆଉ କେବେ। ତ ଚାଲନ୍ତୁ, ଆଉ ଯାହା ଆଜି ତ ଅଛି, ଏବେ ତ ଅଛି, ଏ ପ୍ରେଜେଣ୍ଟ ମୋମେଣ୍ଟଟାକୁ ଏନ୍ଜୟ କରିବା, ଏ ପ୍ରେଜେଣ୍ଟ ମୋମେଣ୍ଟଟାକୁ ଭଲସେ ବଞ୍ଚିବା ପାଇଁ ଚେଷ୍ଟା କରିବା। ତ ବାଣ ଫୁଟା ତ ଅଲରେଡ଼ି ଷ୍ଟାର୍ଟ ହେଲାଣି। ଆମ ସାଇଡ଼୍ ତ 4 ଦିନ ଲାଗୁଛି କି ଦିୱାଲି, ଏମିତି ଏତେ ବାଣ ଫୁଟା ଚାଲିଛି। ଚାଲ, ବେଶୀ ଟାଇମ୍ କଥା ବି ହେଉନି, କାହିଁକିନା ମୋତେ ଲାଗୁଛି ମୋ ତଣ୍ଟି ପୁରା ଫାଟି ଯାଉଛି କଥା ହେଲେ, କାହିଁକିନା ଗଳା ପୁରା ଦରଜ ହେଉଛି ଥଣ୍ଡା ପାଇଁ। ତ ଷ୍ଟେ ଟ୍ୟୁନ୍, ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି। ବାକି କ'ଣ ମୁଁ କରୁଛି, ଆଜି ମୁଁ ପିଠା ବନେଇବି, ଆପଣ ଦେଖିବେ ମୁଁ ପିଠା କେତେ ମୋତେ ଭଲସେ ବନେଇ ଆସେ କି ନାହିଁ। ଓକେ, ଚାଲନ୍ତୁ, ଆଉ ଲେଟ୍ ନ କରିବା, ଯିବା ଷ୍ଟାର୍ଟ କରିବା ଆଜିର କାମ। ଆଉ ବର୍ଷା ବହୁତ ହେଉଛି, ଗପିବିନି କହୁଛି, ଗପି ହେଉଛି ଟିକେ, ମୋତେ କ୍ୟାମେରା କରା ମୋ ଗରମ। ମୁଁ ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରାରେ ମୁଁ କେମିତି ସୁନ୍ଦର ପୁରା କ୍ୟୁଟ୍ କ୍ୟୁଟ୍ କାକରା କରିଛି। ଆଉ କାକରା ଏବେ ଛାଣୁଛି, ତଳେ ବସିକି କରୁଛି, କାରଣ ଠିଆ ହେଇ କରିବା ପାଇଁ ସତ କହୁଛି ପୁରା ବଳ ଜମା ପାଉନି। ବସିକି କରୁଛି, ଦେଖିବା କେମିତି କାକରା ମୁଁ କରିଛି। ଏଠି କାକରା ଛଣା ଚାଲିଛି। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ କାକରା ଗଢ଼ିଛି, ଛାଣି କାଟି କାଟି ସାରିଛି, ଗଢ଼ି ଗଢ଼ି ବସିକି ଛଣା ଚାଲିଛି, ଛଣା ଛଣା କାକରା କାକରା। ଗୋଟେ ଫନି ଜିନିଷ ମୋତେ ଶୁଣିବା ପାଇଁ ମିଳିଲା ଏବେ କି ବ୍ରହ୍ମପୁରରେ ଗୋବର ମଧ୍ୟ ବିକା ହେଉଛି ବୋଲି। ବାକି ଯେଉଁ ଜିନିଷକୁ ଲୋକ ୱେଷ୍ଟ କରି ପକାଉଛନ୍ତି, ସେଇ ଜିନିଷକୁ ମାନେ ତାର ମାନେ ବେଶୀ ଡିମାଣ୍ଡ ସେ ପୂଜାରେ। ତ ସେଟା ପାଇଁ ଆଜି ଗୋବର ବି ବିକା ହେଉଛି 10 ଟଙ୍କା ଲେଖେ। ଫନି କଥା ନାହିଁ। ଏବେ ଚାଲିଛି ବରା ବନେଇବା। ଗୋଟେ ମାନେ ଟିକେ ପୋଡ଼ିଗଲା, ଚଳିବ। ବାକି ବରା ବନଉଛି, ମିଠା ବରା। ନେକ୍ସଟ ଡିସ୍ ହେଉଛି ଉଲି ଗାଡ଼ି, not ଉଲି ଗାଡ଼ି, ଓନ୍ଲି ଗାଡ଼ି। ଉଲି ମିନ୍ସ ପିଆଜ, ଗାଡ଼ି ଆଜି ପିଆଜ ପଡ଼ିନି ତ ଖାଲି ଗାଡ଼ି। କାକରା ହେଲା, ହଁ, ବରା ହେଲା। ଏଇଟା ପୂଜା ହେବନି, ବାସ୍ ଖାଇବା ପାଇଁ ଉଲି ଗାଡ଼ି। ଏ ସବୁ କାମ ସରିଲା। ସବୁ କାମ ମିନ୍ସ ଯାହା ବି ପିଠା ପୂଜା ହେବାର ଥିଲା, ସବୁ କରାହେଇଗଲା, ଘର ସବୁ କ୍ଲିନ୍ ହେଇଗଲା। ବାକି ରହିଲେ କି ମୁଁ ରେଡ଼ି ହେଇନି, ମୁଁ ଗୋଟେ ପାକଳି ବି ଦେଖାହେଉଛି। ଫାଷ୍ଟ ମୁଁ ଯିବି, ମୁଁ ଆସିଥିଲି ଦେବା ପାଇଁ ମୋ ନୂଆ ଡ୍ରେସ୍ ଯାଉଛି, ମୋ ନୂଆ ଡ୍ରେସ୍ ପିନ୍ଧିବି ଆଉ ବହୁତ ଦିନ ପରେ ସଜ ହେବି। I think 15 ଦିନ ମାନେ ଯାହା କୁମାର ପୂର୍ଣ୍ଣିମାରେ ମୁଁ ସଜ ହେଇଥିଲି, ତାପରେ ତ ଆଉ ଛାଡ଼, ମୋର ସଜ ଫଜ ସବୁ କିଛି ହେଇନଥିଲି। ଝଡ଼ ପୁରା ଲାଗୁନି କି ଶୀତ ଦିନ ବି ଟିକେ ବି, ଏତେ ଗରମ ହେଉଛି।
ସମସ୍ତଙ୍କର ଅଲରେଡ଼ି ଦୀପ ଲାଗିଗଲାଣି, ଆମ ଦୀପ ଲାଗିନି, ତ ମୋତେ ବହୁତ ଖରାପ ଲାଗୁଛି। ତ ମୁଁ ଜଲ୍ଦି ଜଲ୍ଦି ଯିବି, ରେଡ଼ି ହେବି, ରେଡ଼ି ହେଇକି ଦୀପ ଲଗେଇବି, ଠାକୁରଙ୍କୁ ଆସି ଦୀପ ପୂଜା କରିବି। ପୁଣି ଆହୁରି ବହୁତ କିଛି କାମ ଅଛି, ତ ଚାଲନ୍ତୁ। I am ready for my last Diwali. Nail paint ଲଗେଇନି, ଲଗେଇବି ଯାଇକି। ବାକି almost I am ready. Dress କହିଲେ ଢିଲା ହେଉଛି, ବାକି ମୋର ଭୁଲ, ମୁଁ ଆଣିକି ୟାକୁ ଆଉ ଚେକ୍ କରିନଥିଲି। ସମ୍ବଲପୁର କୁର୍ତ୍ତୀ ଆଣିଥିଲି ପିନ୍ଧିବା ପାଇଁ, ବାକି ୟାକୁ ଚେକ୍ କରିନି, ହଁ ହେଇଯିବ, ଦେଖିଲା ବେଳକୁ ବହୁତ ଢିଲା ହେଉଛି। ଏବେ ମମି ପାଖେ ଟାଇମ୍ ନେଇକି ମମି ୟାକୁ ଫିଟିଂ କରିପାରିବ। ତ ଯାହା ହେଉଛି ତାକୁ ଯେତେ ଶେଷ କରି ପିନ୍ଧି ଦେଇଛି। ବାକି ଆମର ଫାଇନାଲ୍ ଲୁକ୍। ଓକେ, ଚାଲନ୍ତୁ ପୂଜା ପାଇଁ ରେଡ଼ି ହେବା, ଆଉ ସବୁ ଯାହା ଯାହା କାମ ଅଛି ଦେଖିବା ଘରେ। ଚାଲନ୍ତୁ, ପୂଜା ପାଇଁ ରେଡ଼ି, ଦୀପ ବି ସବୁ ଲଗେଇଦେଲି। ଦେଖନ୍ତୁ ଆମ ଷ୍ଟ୍ରିଟ୍ ଭ୍ୟୁ। ବର୍ଷା ପାଇଁ ତ ଟିକେ ଆଜି ଅଫ୍ ଅଫ୍ ସବୁ ଅଛି। ବାକି ଦେନ୍ ଆମ ବି ଉପରେ ଦୀପ ଲାଗିଗଲା, ଲାଇଟ୍ ଲାଗିଗଲା, ସବୁ ଚାଲିଛି ପଟାକା ଫୋଡ଼ାଫୋଡ଼ି। ପୂଜା ହେଲା ବେଳେ ପୁଣି କରିବି ଭିଡ଼ିଓ।
ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜଳତମ, ଜ୍ୟୋତି ନମସ୍ତୁତେ, ସନ୍ଧ୍ୟାବତୀ ନମସ୍ତୁତେ।
मेरे तुम्हारे सभी के लिए हैप्पी दिवाली। कौन था? Happy Diwali, happy Diwali. Okay, ସରିଲା ବାଣ ଫୁଟା। ଚାଲନ୍ତୁ ପୂଜା ଆଡ଼େ ବଢ଼ିବା। ତ ଠାକୁର ଘର ରେଡ଼ି। ଏବେର ନେକ୍ସଟ କାମ ହେଉଛି, ଯାହାକି ଆଜିର ଦିନ ସବୁଠୁ ମେଇନ୍ କାମ, ବର ବଡ଼ିଆଙ୍କୁ ଡକା ହେବ। ଡକା ତ ହେବନି, ଯେଉଁ ତାଙ୍କୁ ଡକା ହେଇକି ଆମେ welcome କରିକି ଆଣିଥିଲୁ ଆଶ୍ୱିନ ମାସରେ ଶ୍ରାଦ୍ଧ କରିବା ପାଇଁ, ଆଜି ତାଙ୍କୁ ବାପସ ପଠାହେବ ତାଙ୍କର ପିତୃଲୋକକୁ। ସେ ଏବେ ଯାଇ ଥିଲେ ମର୍ତ୍ତ୍ୟଲୋକରେ, ଗୋଟେ ମାସେ ରହିଲେ। ଏବେ ୱାନ୍ ମନ୍ଥ ପରେ ସେ ପୁଣି ଯିବେ ତାଙ୍କ ଜାଗାକୁ। ତ ଏଇଠି ବାବା ସବୁ ପୂଜା ରିଚୁଆଲ୍ କରୁଛନ୍ତି। ତ ଏଇଟା ସେଇ ଯେଉଁ କାଉଁରିଆ କାଠିରେ ଆମେ ଏଇ ଯେଉଁ ଡାକୁଥିଲୁ, ମାନେ କହୁଥିଲୁ କି ଅନ୍ଧାରରେ ଆସିଛ, ଉଜ୍ଜଳରେ ଯାଅ, ସମସ୍ତଙ୍କୁ ଆଶୀର୍ବାଦ ଦିଅ, ସମଥିଙ୍ଗ। ସେ କିଛି ଗୋଟେ ମାନେ ଗୀତ ଥାଏ, ସେ ଗୀତ ତ ଜଣା ନାହିଁ ମୋତେ ଏତେ ପ୍ରପରଲି, ବାକି ସେ ଗୀତ ହିଁ ଆମେ ଏଠି ସମସ୍ତେ ସମସ୍ତେ ଗାଉଥିଲୁ। ଆଉ ଏଠି ସବୁ ଥିଲୁ ଆମେ ସବୁ, ମୋର ସବୁ କଜନ୍ ମାନେ, ଆମେ ତିନି କଜନ୍, ଆମେ ଦୁଇ ଭାଇ ଭଉଣୀ ଆଉ ବାବା। ମମି ତ ଦେଖାନ୍ତିନି, ଆଉ ସାନର ଦେହ ଭଲ ନାହିଁ, ତ ସିଏ ବି ଏଠି ନାହିଁ। ଆଉ ଆମେ ଏତିକି ଜଣ ଦେଖେଇଲୁ ଏଥର ପୂଜାରେ। ଆଉ ସମସ୍ତେ ବହୁତ ମିସ୍ କରୁଥିଲୁ ମୋ ଦାଦାଙ୍କୁ, ସିଏ ଆଉ ନାହାନ୍ତି, ତାଙ୍କୁ ମିସ୍ କରୁଥିଲୁ। ତାଙ୍କେ ଥିଲେ ପୁରା ବହୁତ ଫନି କରନ୍ତି ସେ ବହୁତ, ସେ ଗୀତକୁ ସେ ପୁରା ବ୍ରହ୍ମପୁର ଲାଙ୍ଗୁଏଜରେ କୁହନ୍ତି କି ବହୁତ ଫନି ଲାଗେ ଶୁଣିବା ପାଇଁ। ଏଠି ତ ଏଇଟା ମେନଲି ବୃନ୍ଦାବତୀଙ୍କ ପାଖରେ ହୁଏ, ଯେଉଁ ବାହାରେ ଥାଏ ଯେଉଁ ଚଉରା ବା ତୁଳସୀ ଗଛ, ସେଇଠି ଏଇ ପୂଜା କରାଯାଏ। ତ ସମସ୍ତେ ଏଠି ସେ ଡାଙ୍ଗ ଦେଖେଇଲୁ, ଆକୁ ଆମେ କେଉଁ କେଉଁ ଉପରେ ଡାଙ୍ଗ ବୋଲି, ବାକି ଏଇଟା ହେଉଛି, ଏଇଟା କ'ଣ କାଉଁରିଆ କାଠି। ଦେଖା ସରିଲା। ବାବା ଯେଉଁ ବି ଥିଲେ ସବୁ ଯେଉଁ ପିଠା ଯେଉଁ ଖରାବେଳେ ବନୁଥିଲୁ ତାକୁ ପୂଜା କରାଗଲା। ଆଉ କିଛି ଫ୍ରୁଟ୍ସ ସବୁ ପୂଜା କଲୁ ସମସ୍ତେ। ସେ ଯେଉଁ ବ୍ଲାକ୍ ତିଳ ତାକୁ କ'ଣ କୁହନ୍ତି, ସେ ସବୁ ଏମିତି ପକାଯାଏ। ତ ଏମିତି ଚାଲିଲା ସବୁ କିଛି ରିଚୁଆଲ୍ସ। ଏଟ୍ the and ପୂଜା ବାବା କମ୍ପ୍ଲିଟ୍ କଲେ। ସେ ଭୋଗ ସବୁ ପାଣି ଛଡ଼ଉଥିଲେ ମମି। ଏସବୁ ମେନ୍ ସବୁ ପଛରେ ହେଉଛି ମମି ଯାଇକିରି ସବୁ ଜିନିଷ ଦେଉଛି ଇନଷ୍ଟ୍ରକ୍ସନ୍ କି କେମିତି କର, ପାଣି ଛଡ଼, ସେଇଟା ଏଇଟା କର, କାହିଁକିନା ପୁଅ ପିଲାମାନଙ୍କୁ ଏତେ ଜଣା ନଥାଏ କି କେମିତି କେଉଁଟା ହୁଏ ଆଉ କ'ଣ କେମିତି। ତ ପୂଜା ଫାଇନାଲି କମ୍ପ୍ଲିଟ୍ ହେଲା। ଭାଇ, ବାହାରେ ଏତେ ବାଣ ଫୁଟୁଥିଲା, ମୁଁ ପୁରା ଭଏସ୍ ସେଥିପାଇଁ କ'ଣ କରିଛି, ପୁରା ମୁଁ ଡାଉନ୍ କରିଦେଇଛି। ଦେନ୍ ଆସିକି ପହଞ୍ଚିଲୁ ଆମେ ଖାଇବା ପାଇଁ। ତ ସମସ୍ତେ ଫାଷ୍ଟ ବସିକିରି ଭୋଗ ଖାଇଲୁ। ଦେନ୍ ଘରେ ସେଦିନ I think ଚକୁଳି ବି ହେଇଥିଲା। ସବୁ ଆଉ ମୁଁ କ୍ଲିପ୍ ନେଇନି। ଖାଇଲା ପରେ ଚାଲିଲି ମୁଁ। ଫାଇନାଲି ଓଭର, ସରିଲା ସବୁ କାମ, ପୂଜା, ଖିଆ ପିଆ, ମେନ୍ ବାଣ ଫୁଟା ଚାଲିଛି। ବାଣ ଫୁଟା ତ ଚାଲିବ। ବ୍ରହ୍ମପୁର ରାତି 12ଟା ପର୍ଯ୍ୟନ୍ତ ଫୁଟେ, ମାତ୍ର 10ଟା ରାତି ହେଇଛି। ଅବଭିୟସଲି ଆହୁରି ବହୁତ ଟାଇମ୍ ଯେ ବାଣ ଫୁଟା ହେବ, ବାକି ମୋର ପେସେନ୍ସ ନାହିଁ। ମେ ବି ଭଏସ୍ ଟିକେ ଶୁଭୁଥିବ, ଶୁଭୁନଥିବ। ହଉ, ଭିଡ଼ିଓକୁ ଏଠି ଏଣ୍ଡିଙ୍ଗ କରୁଛି। ଏ ପୁରା ମେମୋରି ମୁଁ ନେଉଛି ମୋର କ୍ୟାପଚର୍ କରିକି ମୋ ଫୋନ୍ରେ, ମୋ ଭିଡ଼ିଓ ମାଧ୍ୟମରେ। ନେକ୍ସଟ ଇୟର୍ ଯେଉଁଠି ବି ଥିବି, ଦେଖିଲେ ମନେ ପଡ଼ିବ କି କେମିତି ମୁଁ ଲାଷ୍ଟ ଇୟର୍ ଦିୱାଲି ସେଲିବ୍ରେସନ୍ କରିଥିଲି ଆମ ଘରେ। ତ ମୋ ପାଇଁ ଏଇଟା ବହୁତ ହି ସ୍ପେଶାଲ୍ ଡେ ଥିଲା। ମାନେ ଦେହ ଖରାପ ଥାଉ, କ'ଣ ଥାଉ, ବାକି ଚାହିଁଲି କି ଏ ମୋମେଣ୍ଟଟାକୁ ଭଲସେ ଏନ୍ଜୟ କରିବା ପାଇଁ, କାହିଁକିନା ଆଉ ନେକ୍ସଟ ଇୟର୍ ମୁଁ ଚାହିଁଲେ ବି ଏ ଜିନିଷକୁ, ମାନେ ମୋ ଫ୍ୟାମିଲି ସାଙ୍ଗରେ ଆଉ ଜିନିଷ ମୁଁ ଏନ୍ଜୟ କରିପାରିବି ନାହିଁ। ସେଥିପାଇଁ ରହିଲି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ very soon. Okay, till then, bye bye. ହଁ, ତ ବହୁତ ଶୀଘ୍ର ମାନେ ମୋର ୱେଡ଼ିଂ ସିରିଜ୍ ମୁଁ ଚାହୁଁଛି ଷ୍ଟାର୍ଟ କରିବା ପାଇଁ। କିଛି ପ୍ଲାନ୍ ରଖିଛି, ମାନେ ସବୁ ରିଚୁଆଲ୍ସକୁ, ସବୁ ଯାହା ମୋ ବାହାଘରକୁ ନେଇକିରି ମୋର ଯାହା ଯାହା ହେଉଛି, ସପିଂ ହେଲା, କିଛି ଘରେ କିଛି ପୂଜା ହେଲା, କିଛି ହେଲା, ତ ପ୍ଲାନ୍ ଅଛି କି ସେମିତି କିଛି ଗୋଟେ #ୱେଡ଼ିଂ ସିରିଜ୍ କିଛି ଷ୍ଟାର୍ଟ କରିବା ପାଇଁ। ତ ଭେରି ସୁନ୍ ମୁଁ ମିଶିବି ଆପଣମାନଙ୍କ ସାଙ୍ଗରେ। Till then, bye bye.